ହେଲେ ଗୋଟେ ଗୋଟେ ମେସିନ୍ 10-10 ଲାଖ ପଡ଼ୁଛି, 10ଟା ମେସିନ୍ ହେଇଯିବ। ପଦମପୁରକେ ଯେନ୍ ମେସିନ୍ ହେଲେ ଆମେ ଗଲୁ, ଦେଖିଲୁ, ଦେଖିଥିବେ ଭିଡ଼ିଓ ଫିଡ଼ିଓ ଦି। ପେଡି କ୍ଲିନର, ପେଡି ବେଲେ ଧାନ, କ୍ଲିନର ବେଲେ ସଫା କରିବେ। ରୁକି ନେବେ ବେଲେ ତାର ତଲେ ଚାରିଟା ବାଟ ଅଛି। ପହେଲା ସୁଇଚ୍ ଯଦି ଦେବେ ଆଜ୍ଞା, ଆପଣଙ୍କର ଗୁଢ଼ି ମାଟି ବାଲି ବାହାରବା। 2 ନମ୍ବର ଯଦି ସୁଇଚ୍ ଦେବେ ବେଲେ ଆପଣଙ୍କର ପୋଲ ଆଉ ଆପଣଙ୍କର କୁଟା କାଟି ବାହାରବା। 3 ନମ୍ବର ଯଦି ପଙ୍ଖା ଚଲଲା ବେଲେ ଆପଣଙ୍କର ସେ ଯେନ୍ ଇମେଚର ଧାନଟା ବାହାରବା। 4 ନମ୍ବର ଯଦି ପଙ୍ଖା ଚଲଲା ବେଲେ ଆପଣଙ୍କର ଡିସ୍କଲର ଧାନଟା ବାହାରବା। ଆଉ 5 ନମ୍ବର ଯଦି ପଙ୍ଖା ଚଲଲା ତ ଭଲ ଧାନ ବାଛି ନେବା, ଆର୍ ବାକିଟା କିଛି ବହରା ବୁରି ନେବା। ତ ସେ ଭିତରେ ପଙ୍ଖା ଗିଅର ମାନେ ଅଛେ। ଯେତେବେଲେ ଏଇ ମେସିନ୍ ଦେଖିଲୁ, ପହେଲାର ଗୋଟେ ଜାଗାରେ ଆମେ ଚେକ୍ କଲୁ, 41 କେଜି ଧାନ ପକାଗଲା, ଗୋଟେ ବସ୍ତାରେ 41 କେଜି ଥିଲା, ପକାଲୁ, 35 କେଜି ବାହାରିଲା ଆଜ୍ଞା ଭଲଟା। ବାକି 6 କେଜି ଧାନ, 41ନୁ 6 କେଜି ଖରାପ ବାହାରିଲା। ଆମେ କହିଲୁ ମେସିନ୍ରେ ଧାନ ବିକ୍ରି ନାଇଁ ହେଇପାରେ, କାରଣ ଆମେ ଯେନ୍ଟା ପଢ଼ିଛୁ FAQ ହେଲେ କ୍ଲିଅର ହେଇଯାଉ ଯେ ଯେନ୍ ଧାନ ଦାନ୍ତେ ଚାବଲେ କଟ୍ କଲା, ସେଇଟା ହେଲା 17% ମଏଶ୍ଚର। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ବିଜେପୁର ବ୍ଲକ ତାଲପଦର ଠାନେ କୃଷକ ସଂଗଠନ ଗୋଟେ ମିଟିଂ ହେଲା। ମିଟିଂରେ ବିଭିନ୍ନ ପ୍ରସଙ୍ଗ ଆଲୋଚନା ହେଲା, ଯେନ୍ତାକି ଧାନ ବିକ୍ରିରେ ଯାହା ଯାହା ସମସ୍ୟା ଅଛି, ଟୋକନ ସମସ୍ୟା, ଧାନର କଟନି ଛଟନି ସମସ୍ୟା, ବସ୍ତା ସମସ୍ୟା, 3100 ସମସ୍ୟା, ତାର ସାଙ୍ଗେ ଜଣେ କେନ୍ତା କରି ଦଲାଲ ମୁକ୍ତ ହୋଇପାରବା, ଏସବୁ ପ୍ରସଙ୍ଗ ଆଲୋଚନା ହେଲା। ଆଲୋଚନାରେ ଚାଷୀମାନେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନାରେ ଅଂଶଗ୍ରହଣ କଲେ ଏବଂ ଆମେ ନିଷ୍ପତ୍ତି କରିଛୁ, ଆମେ ଭଲ ଧାନ ଆନମୁ ଆଉ ପୁରା 3100 ଟଙ୍କା ନେମୁ, କଟନି ଛଟନି ଆମେ କରିନାଇଁ ଦଉ। ଏ ପ୍ରକାର ଆଜି ନିଷ୍ପତ୍ତି ହେଇଛେ, ଯେନ୍ଟାକି ମାନେ ବିଜେପୁର ଲାଗି ଗୋଟେ ଉଦାହରଣ ହେବା ବୋଲିକରି ଆମର ଏଇ ଅଞ୍ଚଳର କୃଷକ ସଂଗଠନ ମାନେ ନିଷ୍ପତ୍ତି କରିଛନ୍। ଆମେ ବି ସଂଯୁକ୍ତ କୃଷକ ସଂଗଠନ ତରଫରୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରମୁ ଏବଂ ଏଇ ଲଢ଼େଇଟାକେ ଆଗକେ ବଢ଼ାବାର ଲାଗି ଉଦ୍ୟମ କରମୁ।
କେତେଟା ସଂଗଠନ ଏଇ ଜାଗାରେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ?
ପ୍ରାୟ 8-10 ଖଣ୍ଡ ଗାଁର ଚାଷୀ ଭାଇମାନେ ଥିଲେ। ଆଗରୁ ବିଜେପୁର କୃଷକ ସଂଗଠନ ନାଁରେ ତାଙ୍କର ପରିଚୟ ଥିଲା। ଆଜି ବି ସଭାପତି ଆମର ସୁଭାଷ ପ୍ରଧାନ ମୂଲ କରି କରି ସାମନ୍ତ ଆଜ୍ଞା, ବିଭିନ୍ନ କର୍ମକର୍ତ୍ତା ବୃନ୍ଦ ଆସିଥିଲେ ଏବଂ ବିଭିନ୍ନ ଗାଁର ପ୍ରତିନିଧିମାନେ ଆସିଥିଲେ।